ରାଜ୍ୟରେ କମ୍ ରହିଛି ମହିଳା ବିରୋଧୀ ହିଂସା ଓ ଅପରାଧ ମାମଲା। ବିଜେପି ଶାସିତ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହି ହାର କମ୍ ରହିଛି। 2020ରେ ଅପରାଧର ତାଲିକାକୁ ନେଇ ତଥ୍ୟ ପ୍ରକାଶ କରିଛି ଏନ୍ସିଆରବି। ଓଡ଼ିଶାରେ ମହିଳା ବିରୋଧୀ ହିଂସା ସମ୍ପର୍କିତ ମାମଲା 25,489ଟି ରୁଜୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 49,385, ଆସାମରେ 26,352, ମଧ୍ୟପ୍ରଦେଶରେ କେସ୍ ସଂଖ୍ୟା ରହିଛି 25,640। ଓଡ଼ିଶାରେ ଦୁଷ୍କର୍ମ ହତ୍ୟା ନେଇ 18ଟି କେସ୍ ରୁଜୁ ହୋଇଥିବା ବେଳେ ଆସାମରେ 26, ମଧ୍ୟପ୍ରଦେଶରେ 27 ଓ ଉତ୍ତରପ୍ରଦେଶରେ 31ଟି କେସ୍ ହୋଇଛି। ସେହିଭଳି ଯୌତୁକ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍। ଓଡ଼ିଶାରେ ଯୌତୁକ ଜନିତ 320ଟି କେସ୍ ଥିବାବେଳେ ମଧ୍ୟପ୍ରଦେଶରେ 608, ବିହାରରେ 1046, ଉତ୍ତରପ୍ରଦେଶରେ 2274ଟି ମାମଲା ଥିବା ନେଇ ସ୍ପଷ୍ଟ କରିଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ। ସେଭଳି ମହିଳାଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଘଟଣା ରାଜ୍ୟରେ 3659ଟି ଘଟିଥିବା ବେଳେ ଆସାମରେ 11,408, ହରିୟାଣାରେ 4119, ମଧ୍ୟପ୍ରଦେଶରେ 5540, ଉତ୍ତରପ୍ରଦେଶରେ 14,454ଟି ଗମ୍ଭୀର ଘଟଣା ସାମ୍ନାକୁ ଆସିଛି। ବିବାହ ପାଇଁ ଅପହରଣ ଓ ମୁଣ୍ଡ ଜାମିନ ରଖିବା ଘଟଣା ଓଡ଼ିଶାରେ 3775ଟି ଥିବାବେଳେ ଆସାମରେ 5364, ବିହାରରେ 6661, ମଧ୍ୟପ୍ରଦେଶରେ 4782 ଓ ବିଜେପି ଶାସିତ ଉତ୍ତରପ୍ରଦେଶରେ 9109ଟି ଘଟିଛି। ସେଭଳି ଯୌତୁକ ନିର୍ଯାତନା, ନାବାଳିକା ବିବାହ, ଆତ୍ମହତ୍ୟା ଆଦି କ୍ଷେତ୍ରରେ ଓଡ଼ିଶାରେ ଅପରାଧ ହାର କମ୍ ଥିବାବେଳେ ବିଜେପି ଶାସିତ ରାଜ୍ୟରେ ଏହାର ସଂଖ୍ୟା ଢେର ଅଧିକ ଥିବା 2020 ଏନ୍ସିଆରବି ରିପୋର୍ଟରେ ପ୍ରକାଶ ପାଇଛି।